Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଆର୍ଆଇ 2021ରେ ଆସିଥିବା କମ୍ପ୍ୟୁଟରର କିଛି କୋଶ୍ଚିନ୍। ଯେତେ ସାରା କମ୍ପ୍ୟୁଟର କୋଶ୍ଚିନ୍ ଆପଣମାନଙ୍କର ଆର୍ଆଇ 2021ରେ ଆସିଥିଲା, ସେଇ ସମ୍ପର୍କୀୟ ମୁଁ ଆପଣମାନଙ୍କୁ ଡିସ୍କସନ୍ କରାଇବି। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କର ଜେନେରାଲ ଆୱାରନେସ୍ର ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାକୁ ଯାଇକି ନିହାତି ଭାବେ ଦେଖିନେବେ। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। କ'ଣ ପାଇଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ସେୟାର କରୁଛି? କାହିଁକି ନା ଆପଣମାନଙ୍କର ପ୍ରାକ୍ଟିସ୍ ରହିଲେ ଯାହା ବି କିଛି ଆପଣମାନଙ୍କର ରିପିଟ୍ ହେବ କିମ୍ବା ଏଇ ରିଲେଟେଡ୍ ଆପଣମାନଙ୍କର କୋଶ୍ଚିନ୍ କେବଳ ବୁଲେଇ ବଙ୍କେଇକି ପଚାରିବ। ଆର୍ଆଇରେ କିଛି ନୂଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିବ ନାହିଁ। ଯାହା ବି କିଛି ପୂର୍ବ ବର୍ଷ ପଡ଼ିଥିଲା, ମାନେ 2021ରେ ଯେଉଁ କୋଶ୍ଚିନ୍ ଆସିଥିଲା, 2024ରେ ବା 2023ରେ ଯେଉଁ ଫର୍ମ ଆପଣ 2024ରେ ସେପ୍ଟେମ୍ବର ମାସରେ ଆପଣମାନେ 20ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆପଣମାନେ ଦେବେ। ତ ସେଇଟା କେବଳ ପାଟର୍ନଟା ରହିବ ସେମ୍, କୋଶ୍ଚିନ୍ ଟିକେ ଏପଟ ସେପଟ ହେଇ ପଡ଼ିବ, ନହେଲେ ବାକି ଆପଣମାନଙ୍କର ନୂଆ କୋଶ୍ଚିନ୍ କିଛି ଆସିବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମ କମ୍ପ୍ୟୁଟର କୋଶ୍ଚିନ୍ଟା 51ରୁ ଷ୍ଟାର୍ଟିଂ ହେଉଛି। ତ 51ଟା ଆମେ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ପାର୍ଟ 2 କମ୍ପ୍ୟୁଟର ଟେଷ୍ଟ ରହୁଛି 50 50 ମାର୍କର। କୋଶ୍ଚିନ୍ କ'ଣ ଦେଇଛି ନା, ପ୍ରଥମ କୋଶ୍ଚିନ୍ ଦେଇଛି ଆପଣମାନଙ୍କର 51ରେ, purpose of Control plus B shortcut key in MS Excel. MS ଏକ୍ସେଲରେ control plus ବି ମାରିଲେ ଏହାର କ'ଣ ମାନେ ତା ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏଇ ଜାଗାରେ ଆନ୍ସର୍ କଣ୍ଟ୍ରୋଲ, ଯଦି କଣ୍ଟ୍ରୋଲ ପ୍ଲସ୍ ବି ମାରୁଛନ୍ତି, ତାହେଲେ ଏଠି ଆପଣମାନଙ୍କର ବୋଲ୍ଡ ହୋଇଯାଏ। ତ ଏଇ ଜାଗାରେ ଅପସନ୍ ଯେହେତୁ ନାହିଁ, ତ ଏଇଟା ହେଉଛି ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଇଯିବ ନା, କଣ୍ଟ୍ରୋଲ ପ୍ଲସ୍ ବିକୁ ଯଦି ଆପଣମାନେ ଟ୍ୟାପ୍ କରୁଛନ୍ତି, ତାହେଲେ ବୋଲ୍ଡ ଆପଣମାନଙ୍କର ଲେଟର ସବୁ ବୋଲ୍ଡ ହୋଇଯାଏ। ସେମିତି ଆପଣମାନଙ୍କର ଯଦି କଣ୍ଟ୍ରୋଲ ପ୍ଲସ୍ ଏସ୍ ଆସିବ, ସେଭ୍ ହେବ। କଣ୍ଟ୍ରୋଲ ପ୍ଲସ୍ ପି ଆସିଲେ ପେଷ୍ଟ ହେବ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଯଦି ଆପଣମାନେ ଦବାଉଛନ୍ତି, ତାହେଲେ କଟ୍ ହେଇଯିବ। କଣ୍ଟ୍ରୋଲ, ସେମିତି ଆପଣମାନଙ୍କର ସବୁ କିଛିର ସର୍ଟକଟ୍ କି ଅଛି, ଆପଣ ସର୍ଟକଟ୍ କି କିଛି ଦେଖିକି ଯିବେ। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ରିପିଟ୍ ହେବ ନା କି ଆପଣମାନଙ୍କର ଏଇ କୋଶ୍ଚିନ୍ଟା ଆସିବ। ତ ଏଇ ଟାଇପ୍ର କିଛି ସର୍ଟକଟ୍ କି ଆସିବ, ଯେଉଁଟାକି ଆପଣମାନେ ପ୍ରିପାରେସନ୍ ହେଇକି ଯିବେ ବା ପ୍ରାକ୍ଟିସ୍ କରିକି ଯିବେ। ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 52। 52ରେ କ'ଣ ଦେଇଛି ନା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ 52ରେ ଦେଇଛି, in Microsoft PowerPoint, which of the following tool enables you to add text to a slide without using the standard placeholders? ତ 52ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା, ଅପସନ୍ ଏ ହେଇଯିବ, ଯେଉଁଟାକି text tool box. Question number 53 ଦେଖିବା। Display each slide of the PPT as a thumbnail is used to rearrange them. ତ 53ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ଯେଉଁଟାକି ସ୍ଲାଇଡ୍ ସର୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 54। 54ରେ ଦେଇଛି କ'ଣ? A column bar, pie plane, scatter are types of. 54ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା, ଅପସନ୍ ଏ ହେଇଯିବ, ଚାର୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 55। Which of the following allow you to select more than one slide in a presentation? ଯେତେବେଳେ ଆପଣ ଗୋଟେ ପ୍ରେଜେଣ୍ଟେସନ୍ କରୁଛନ୍ତି, ସେଠି ଏକରୁ ଅଧିକ ସ୍ଲାଇଡ୍କୁ ଆପଣମାନଙ୍କ ଫ୍ରଣ୍ଟରେ ଆଣିବା ପାଇଁ, ଏଇସବୁ ଗୋଟେ ଗୋଟେ ସ୍ଲାଇଡ୍ ଯଦି ହୁଏ, ଗୋଟେ ମାନେ ଫ୍ରଣ୍ଟରେ ଆପଣମାନଙ୍କର ମୋର୍ ଦ୍ୟାନ୍ ସ୍ଲାଇଡ୍ କିପରି ଆପଣମାନେ ପ୍ରେଜେଣ୍ଟ କରିପାରିବେ? ତ 55ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା, option C, control plus click each slide ଯଦି ଆପଣ କରୁଛନ୍ତି, ତ ମୋର୍ ଦ୍ୟାନ୍ ଆପଣମାନଙ୍କର ସିଲେକ୍ଟ ବା ସ୍ଲାଇଡ୍ ଆପଣମାନଙ୍କ ପ୍ରେଜେଣ୍ଟେସନ୍ ହେଇଯିବ। 56 କ୍ୱେଶ୍ଚିନ୍ ଦେଖିବା। Shortcut key to insert new slide in the current presentation is. 56ର ସଠିକ୍ ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ ଏମ୍ ଯଦି କରିବେ, ସର୍ଟ ଇନସର୍ଟ ହେଇଯିବ ନ୍ୟୁ ସ୍ଲାଇଡ୍ ଗୋଟେ। ସର୍ଟକଟ୍ କି ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆର୍ଆଇ ଏକ୍ଜାମ୍ ପାଇଁ ଆପଣମାନେ ନିହାତି ଭାବେ ସର୍ଟକଟ୍ କି ଦେଖିକି ଯିବେ। 57 କ୍ୱେଶ୍ଚିନ୍ କ'ଣ ରହିଛି? Which of the following is the smallest measure of storage? ଏଇଟା ଆପଣମାନେ ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ, ଯେଉଁଟାକି ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? Option D, beet. ଗୋଟେ ବିଟ୍ କେତେ ନା 8 ବିଟ୍, ସରି, ଗୋଟେ ବାଇଟ୍ ହେଉଛି 8 ବିଟ୍, ଯେଉଁଟାକି ଆପଣମାନଙ୍କର ସବୁଠୁ ଛୋଟ ସ୍ମଲ୍ ମେଜର ଅଫ୍ ଷ୍ଟୋରେଜ୍, ସବୁଠୁ ଛୋଟ ଏକକ ହେଉଛି ବିଟ୍।
ଯେଉଁଟାକି ବାଇଟ୍ ମଧ୍ୟ କହିପାରିବେ। ତାପରେ ଆସିଲା କ'ଣ? କେବି ଆସିବ। ତାପରେ ଆସିବ ଆପଣମାନଙ୍କର MB ଆସିବ। ତାପରେ ଆସିବ GB, ତାପରେ ଆସିବ TB, terabyte. MB ହେଉଛି ଯେଉଁଟାକି ଆପଣମାନଙ୍କର ମେଗାବାଇଟ୍, ସେମିତି କେବି ଆସିଲା କିଲୋବାଇଟ୍। ତ ଆପଣମାନଙ୍କର ଏଇଟା ବି ମଧ୍ୟ ଆପଣମାନେ ମନେ ରଖିବେ, କାହିଁକିନା ଆପଣମାନଙ୍କୁ ସେମିତି ପଚାରିପାରେ କୋଶ୍ଚିନ୍। ସେମିତି ବି କୋଶ୍ଚିନ୍ ଆସେ କ'ଣ? ଗୋଟେ କେବି କେତେ MB, ସରି, ଗୋଟେ MB କେତେ କେବି ଅଟେ? 1024। ମନେ ରଖିଲେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ନେକ୍ସଟ କୋଶ୍ଚିନ୍ ଦେଖିବା 58, the main circuit board of the system unit. ତ 58ର ସଠିକ୍ ଆନ୍ସର୍ କ'ଣ ହେଇଯିବ? 58ର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, ଯେଉଁଟାକି mother board. The main circuit board, ଯେଉଁଟାକି ଆପଣ ଯଦି ମଦର ବୋର୍ଡ଼ ଖରାପ ହେଇଯାଏ ଗୋଟେ ସିଷ୍ଟମର, ତାହେଲେ ସେଇଟା ସର୍କିଟ୍ ବୋର୍ଡ଼ ଖରାପ ହେଇଯାଏ, ମାନେ ଆଉ କିଛି ବି ସେଇଟା ହେବନି। ସେଇଟା ସେଥିପାଇଁ ମେନ୍ ସର୍କିଟ୍ ବୋର୍ଡ଼ ମଧ୍ୟ ସିଷ୍ଟମର ଗୋଟେ ୟୁନିଟ୍ ଅଟେ। 59 କ୍ୱେଶ୍ଚିନ୍ ଦେଖିବା। Bluetooth is an example of. ବ୍ଲୁଟୁଥଟା କାହାର ଏକ୍ଜାମ୍ପଲ୍ ଅଟେ? ଏଇଟା ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ଯେଉଁଟାକି ୱେୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କ ବା WPN। କିଛି କିଛି ଏକ୍ଜାମରେ ମଧ୍ୟ WPANର ପଚାରିଥିବ ଫୁଲ୍ ଫର୍ମ କିମ୍ବା ଆପଣଙ୍କର LANର ଫୁଲ୍ ଫର୍ମ, VPNର ଫୁଲ୍ ଫର୍ମ, WANର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କର ଏଇ ଗୋଟେ କୋଶ୍ଚିନ୍ରେ ଆପଣଙ୍କର ଚାରିଟା କୋଶ୍ଚିନ୍ ମଧ୍ୟ ହେଇଯାଉଛି। ଚାରିଟା ଅପସନ୍ ଥିଲା, ଏଥିରେ ଚାରିଟା କୋଶ୍ଚିନ୍ ମଧ୍ୟ ବାହାରି ପାରୁଛି। ସେଥିପାଇଁ ଫୁଲ୍ ଫର୍ମ ମଧ୍ୟ କିଛି ଆପଣମାନେ ପ୍ରିପେୟାର ହେଇକି ଯିବେ। 60 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? If a new device is attached a computer such a printer or scanner, its dash must be installed before the device can be used. ଯଦି ଡାଇରେକ୍ଟ ଆପଣ ଗୋଟେ କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ ଡାଇରେକ୍ଟ ଆପଣ ତ ପ୍ରିଣ୍ଟର କିମ୍ବା ସ୍କାନର ଏସବୁ ୟୁଜ୍ କରିପାରିବେନି। ତ ସେଇଟା ଆପଣ ଯେତେବେଳେ ଗୋଟେ କିଛି ଡିଭାଇସ୍ ଇନଷ୍ଟଲ୍ କଲା ପରେ ଆପଣଙ୍କ ସିଷ୍ଟମରେ, ତାପରେ ଯାଇକି କମ୍ପ୍ୟୁଟର, ପ୍ରିଣ୍ଟର, ସ୍କାନର ଏସବୁକୁ ଆପଣମାନେ ୟୁଜ୍ କରିପାରିବେ। 60 ନମ୍ବର କୋଶ୍ଚିନ୍ କ'ଣ ନା ଅପସନ୍ ସି, ଡ୍ରାଇଭରର ଗୋଟେ ଗୁଗୁଲ ବ୍ରାଉଜର କିମ୍ବା କ୍ରୋମ୍ ବ୍ରାଉଜର ଆପଣମାନେ ଯିବେ, ଡ୍ରାଇଭର ଗୋଟେ ଡାଉନଲୋଡ଼ କରିବେ ସେ ବା ଇନଷ୍ଟଲ୍ କରିବେ ସେ, ତାପରେ ଆପଣ ପ୍ରିଣ୍ଟର, ସ୍କାନରକୁ ୟୁଜ୍ କରିପାରିବେ। ନେକ୍ସଟ ଦେଖିବା 61। 61ରେ କ'ଣ ଦେଇଛି ନା verification of a login name and password is known as. Login password, verification password ପଚାରିଛି ଏଇ ଜାଗାରେ। Verification of login name and password is known as, ତାକୁ କ'ଣ କୁହାଯାଏ? 61ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଯେଉଁଟାକି ଅଥେଣ୍ଟିକେସନ୍ ପାଇଁ ଆମେ ଲଗ୍ଇନ୍ ପାସୱାର୍ଡ଼ ଯେଉଁଟାକି ଆମେ ଦେଇଥାଉ। କୋଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା 62, Internet Explorer falls under. Option ଦେଖନ୍ତୁ, 62ର ସଠିକ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି ବ୍ରାଉଜର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 63, in a network, the computer that stores the files and process the data is named as. 63ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଯେଉଁଟାକି server. Next question 64, WW stands for. ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଜି ମଧ୍ୟ ଅଟେ, ଯେଉଁଟା ଆପଣମାନେ ଦେଖିଥିବେ ସବୁ ଏକ୍ଜାମରେ ପ୍ରାୟ କମନ୍ ହେଇଗଲାଣି। WW ଡଟ୍ର ଫୁଲ୍ ଫର୍ମ ପଚାରେ। WWର ଫୁଲ୍ ଫର୍ମ ଆପଣମାନେ ଦେଖିଥିବେ, ଯାହା ବି କିଛି ସବୁ ଏକ୍ଜାମରେ ପଡ଼େ। ୱାର୍ଲଡ ୱାଇଡ୍ ୱେବ୍ ହେଉଛି ଆପଣଙ୍କର WWର ଫୁଲ୍ ଫର୍ମ। ତ ଅପସନ୍ ବି ହେଇଗଲା ଏଠି ରାଇଟ୍ ଆନ୍ସର୍ 64ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ 65, what kind of attempts is made by the individuals to obtain confidential information from a person by falsifying their identity? ତ 65ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଯେଉଁଟାକି ଫିସିଂ ସ୍କାମ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 66, what is the email? ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଆପଣମାନଙ୍କ ସବୁ ଏକ୍ଜାମରେ ପ୍ରାୟତଃ ପଚାରେ। ତ 66ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି transmission of files and message through computer network. Next question ଦେଖିବା 67, how can you check the look of a document before printing in MS Word? 67ର ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ, ୟୁଜ୍ ପ୍ରିଣ୍ଟ ପ୍ରିଭ୍ୟୁ। ତ ପ୍ରିଣ୍ଟ ପ୍ରିଭ୍ୟୁ ଆପଣମାନେ ଚେକ୍ କଲେ, ଡକୁମେଣ୍ଟ ପ୍ରିଣ୍ଟିଂ କରିବା ପୂର୍ବରୁ MS ୱାର୍ଡ଼ରେ ଡକୁମେଣ୍ଟଟାକୁ ଚେକ୍ କରିବେ ୟୁଜ୍ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 68 ଦେଖିବା, what is the shortcut key to undo the last action in a document? ଗୋଟେ ଡକୁମେଣ୍ଟରେ ଲାଷ୍ଟ ଆକ୍ସନ୍ ମାନେ ଆପଣ ଯଦି ପୂର୍ବରୁ ଯେଉଁଟା ଆପଣ ପୂର୍ବଟା କିପରି ଆପଣମାନେ ଦେଖିବେ, ଯେଉଁଟାକି ଆପଣମାନଙ୍କ ଧର କିଛି ଗୋଟେ ଡିଲିଟ୍ କରିଛନ୍ତି କିମ୍ବା କିଛି ଗୋଟେ ଲେଖିଥିଲେ, ଯଦି ସେ ପୂର୍ବଟାକୁ ଆପଣମାନେ କିପରି ଚେକ୍ କରିବେ? 68ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା option C, control plus Z ଯଦି ଆପଣ କରୁଛନ୍ତି, ସେଇଟା ଅଣ୍ଡୋ ହୋଇଯିବ। ଯଦି କଣ୍ଟ୍ରୋଲ ପ୍ଲସ୍ ୱାଇ କରୁଛନ୍ତି, ସେଇଟା ଆପଣମାନଙ୍କର ରେଡୋ ହୋଇଯିବ। ରେଡୋ ମାନେ ପର, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଅଣ୍ଡୋ ମାନେ ପୂର୍ବ। ସେମିତି କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଲେ କ'ଣ ହେବ ନା କଟ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଯଦି ମାରୁଛନ୍ତି, ତାହେଲେ ଏଇଟା କଟ୍ ହେଇଯାଏ। କ୍ୱେଶ୍ଚିନ୍ ନମ୍ବର 69 ଦେଖିବା। The quickest and easiest way in Word to locate a particular word for or phrase in a document to use the command. 69ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଫାଇଣ୍ଡ। ଫାଇଣ୍ଡର ସର୍ଟକଟ୍ କି ମଧ୍ୟ ରହିଛି, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ଏଫ୍। ତ ଏଇଟା ହେଉଛି ଆପଣମାନଙ୍କର ଫାଇଣ୍ଡର ସର୍ଟକଟ୍ କି। ଯଦି କିଛି ଫାଇଣ୍ଡ କରିବାର ଥିବ ବା ସର୍ଚ୍ଚ କରିବାର ଥିବ, ମାନେ ଆପଣ ଜାଣିବାକୁ ଚାହୁଁଥିବେ, ତ ସେଇଟାକୁ କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିଦେବେ, ଫାଇଣ୍ଡ ହେଇଯିବ। Next question 70, what is the purpose of headers and footers use in document? 70 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି to allow page headers and footers to appear on document when it is printed. 71 question ଦେଖିବା। Purpose of control plus B shortcut key in MS Word. ମୁଁ ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଥିଲି, କଣ୍ଟ୍ରୋଲ ପ୍ଲସ୍ ବି କଲେ କ'ଣ ହେବ ନା ବୋଲ୍ଡ ହେଇଯିବ। It makes the select text bold. ଗୋଟେ ଆପଣମାନେ ଯଦି କିଛି ଗୋଟେ ନର୍ମାଲ ଲେଖା ଥିବ, ତାକୁ କଣ୍ଟ୍ରୋଲ ପ୍ଲସ୍ ବି ଯଦି ସିଲେକ୍ଟ କରିଦେଉଛନ୍ତି, ତାହେଲେ ସେଇ ଅକ୍ଷରଟା ବହୁତ ବୋଲ୍ଡ ହେଇଯିବ, ମାନେ ମୋଟା ଅକ୍ଷର ହେଇଯିବ, ନର୍ମାଲରୁ ମୋଟା ହେଇଯିବ। Question number 72, in a spreadsheet you can activate a cell by. ଗୋଟେ ସ୍ପ୍ରେଡସିଟ୍ରେ ସେଲ୍କୁ ଆକ୍ଟିଭେଟ୍ କରିବା ପାଇଁ ଆପଣ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? 72ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରେଜେଣ୍ଟିଂ ଦି ଟ୍ୟାବ୍ କି ହେଇପାରିବ, କ୍ଲିକିଂ ଦି ସେଲ୍ ହେଇପାରିବ, ପ୍ରେଜେଣ୍ଟିଂ ଆନ୍ ଆରୋ କି ହେଇପାରିବ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ହେଇଗଲା ସଠିକ୍ answer, all the above. Next question 73, in a spreadsheet which button to do you click the add of a series numbers? 73 number ସଠିକ୍ ଆନ୍ସର୍ କ'ଣ ହେଇଯିବ ନା authentic, sorry, the auto zoom button. Next question 74 ଦେଖିବା। In order to tell Excel that we are entering a formula in cell, we must begin with an operator such as. ଆପଣ ଯେତେବେଳେ ଗୋଟେ ଏକ୍ସେଲରେ କିଛି ବି ଲେଖନ୍ତି, ତ ସେଇଟା ତାର ଫର୍ମୁଲା କ'ଣ ରହିଥାଏ ନା ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଇକ୍ୱାଲ୍ ଦେଇକି ଆପଣମାନେ ଯାହା ବି କିଛି ଲେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲାଷ୍ଟ କ୍ୱେଶ୍ଚିନ୍, 75 ହେଉଛି ଆଜିର last question. How are data organize in a spreadsheet? 75 number ସଠିକ୍ ଆନ୍ସର୍ କ'ଣ ହେଇଯିବ? ରୋ ଆଣ୍ଡ କଲମ୍ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ବି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ ଏବଂ ଆଗକୁ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ ଦରକାର କିମ୍ବା କେଉଁ ଟାଇପ୍ର କୋଶ୍ଚିନ୍ ପେପର୍ ଦରକାର, ତାହା ମଧ୍ୟ ମୁଁ ଆପଣମାନଙ୍କ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏବଂ ଆପଣମାନେ କିପରି ଡାଉନଲୋଡ଼୍ କରିବେ OSSSର ଯେତେ ସାରା ଏକ୍ଜାମ୍ ହେଇଛି, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା PYQ କିପରି ଡାଉନଲୋଡ଼୍ କରିବେ, ତାର ଭିଡ଼ିଓର ଗୋଟେ କରିକି ମୁଁ ଜଣାଇଥିଲି। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତାକୁ ଡାଇରେକ୍ଟ କ୍ଲିକ୍ କରିକି ସେ ଭିଡ଼ିଓଟି ନିହାତି ଦେଖିନେବେ। Thanks for watching.